ଭୁବନେଶ୍ୱରରେ ମଧ୍ୟ ତାଙ୍କ ଘରେ ଚଢ଼ଉ କରାଯାଇଛି ଏବଂ ଯାହା ସୂଚନା ମିଳୁଛି 4 ଲକ୍ଷରୁ ଅଧିକ ଟଙ୍କା ମଧ୍ୟ ମିଳିଛି। ଅପଡେଟ୍ କ'ଣ ମିଳିପାରୁଛି ପ୍ରୀତିକାନ୍ତ?
ଦେଖନ୍ତୁ, ତାଙ୍କ ପୈତୃକ ଘର ଭୁବନେଶ୍ୱର ଘର ସବୁଠି ବର୍ତ୍ତମାନ ତାଙ୍କ ଅଫିସ ଏଠି ଭିଜିଲାନ୍ସ ତରଫରୁ ଚଢ଼ଉ ଚାଲିଛି। ଆପଣ ଯଦି ଦେଖିବେ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି 2019 ବ୍ୟାଚର ଇଏ ହେଉଛନ୍ତି ଓଏସ୍ ଟପର ଅଶ୍ୱିନୀ ପଣ୍ଡା। ଆଉ ସିଏ ଆଜି ଯେତେବେଳେ 15,000 ଟଙ୍କା ଲାଞ୍ଚ ନେଉଥିଲେ ଗୋଟେ କନଭର୍ସନ ପାଇଁ, କାରଣ ସେ ବାମରା ତହସିଲଦାର ହିସାବରେ କାର୍ଯ୍ୟ କରୁଥିଲେ, ଯାହା ରହିଛି ଅଭିଯୋଗ ରହିଛି ଯୋଉ ଏଗ୍ରିକଲଚର ଲ୍ୟାଣ୍ଡଟାକୁ ହୋମଲ୍ୟାଣ୍ଡରେ ପରିଣତ କରିବା ପାଇଁ ଯୋଉ ମ୍ୟୁଟେସନ ପାଇଁ ତାଙ୍କର 15,000 ଟଙ୍କା ସେ ଲାଞ୍ଚ ନେଉଥିଲେ। ଆଉ ସେଇଟା ତାଙ୍କ ଡ୍ରାଇଭର ମାଧ୍ୟମରେ ନେଉଥିଲେ, ଯୋଉଟାକି ଭିଜିଲାନ୍ସ ଦ୍ୱାରା ସେ ଟ୍ରାପ୍ ହେଇଛନ୍ତି। ଟ୍ରାପ୍ ହବା ପରେ ଏବେ ଯୋଉ ତଥ୍ୟଟି ସାମ୍ନାକୁ ଆସିଛି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା ଭଳି। କାହିଁକି ନା 2019ରେ ସେ ଓଏସ୍ ଟପର ହେଇଥିଲେ। ଆଉ ସେତେବେଳେ ଏ ଯୋଉ ସଂଘର୍ଷ, ଅନ୍ୟମାନଙ୍କ ପାଇଁ ସେ ପ୍ରେରଣା ସାଜିଥିଲେ, ଅନ୍ୟମାନଙ୍କ ପାଇଁ ସେ ଆଦର୍ଶ ପାଲଟିଥିଲେ। ଯୋଉମାନେ ଓଏସ୍ ଦବାକୁ ଚାହୁଁଥିଲେ ସେମାନଙ୍କ ପାଇଁ ସେ ଗୋଟେ ଆଦର୍ଶ ପାଲଟିଥିଲେ ଯେ କିଭଳି ସେ ସଂଘର୍ଷ କରିକି ଓଏସ୍ ଟପର ହେଇଥିଲେ 2019ରେ। କିନ୍ତୁ ଦେଖନ୍ତୁ, 2019ରେ ଓଏସ୍ ଟପର ହେଇଥିବା, ବର୍ତ୍ତମାନ ସେ ବାମରାର, ସମ୍ବଲପୁର ଡିଷ୍ଟ୍ରିକ୍ଟର ବାମରାର ତହସିଲଦାର ଭାବରେ କାର୍ଯ୍ୟ କରୁଥିଲେ। ଆଉ ଏବେ ଯୋଉ ଆସିଛି ତଥ୍ୟ ତାଙ୍କ ବାବଦରେ ଯେ ଲାଞ୍ଚ ପାଇଁ ମାତ୍ର 15,000 ଟଙ୍କା ଦୀପ୍ତି, ଯେତେବେଳେ ସେ ଲାଞ୍ଚ ନଉଥିଲେ ତାଙ୍କ ଡ୍ରାଇଭର ମାଧ୍ୟମରେ ଗୋଟେ ଲ୍ୟାଣ୍ଡ କନଭର୍ସନ ପାଇଁ, ତାପରେ ଭିଜିଲାନ୍ସ ତାଙ୍କୁ ଟ୍ରାପ୍ କରିଛି, ଏ କଥା ସାମ୍ନାକୁ ଆସିଛି। ଯୋଉଥିପାଇଁ କାରଣ ଏବେ ଗତକାଲି ଆପଣ ମୁଖ୍ୟ ଶାସନ ସଚିବ ମଧ୍ୟ ଗୋଟେ ନିର୍ଦ୍ଦେଶନାମା ଜାରି କରିଛନ୍ତି ଯେ ଯୋଉମାନେ ଡିପାର୍ଟମେଣ୍ଟରେ ଯୋଉମାନଙ୍କର ରହିଛି ଏଇ ଦୁର୍ନୀତି କରୁଛନ୍ତି, ଲାଞ୍ଚ ନଉଛନ୍ତି, ସେମାନଙ୍କ ଉପରେ କଡ଼ା ନଜର ରଖିବା ପାଇଁ। ଅର୍ଥାତ୍ ଭିଜିଲାନ୍ସ ସେମାନଙ୍କୁ ଧରିବା ପୂର୍ବରୁ ଡିପାର୍ଟମେଣ୍ଟରେ ଯୋଉମାନେ ଯୋଉ ଅଧିକାରୀମାନେ ଲାଞ୍ଚ ସବୁ ନଉଛନ୍ତି ସେମାନଙ୍କ ବିରୁଦ୍ଧରେ ନଜର ରଖିବା ପାଇଁ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ଆଉ ଯୋଉମାନେ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଅଛନ୍ତି, ଯଦି ଏମିତି କିଛି ତାଙ୍କର ଆସୁଛି, ତାଙ୍କର କାର୍ଯ୍ୟ ଆସୁଛି ଯୋଉଗୁଡ଼ିକ ସନ୍ଦେହ ସୃଷ୍ଟି କରୁଛି, ତାହେଲେ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନ ଦେବା ପାଇଁ ମୁଖ୍ୟ ଶାସନ ସଚିବ ସବୁ ଜିଲ୍ଲାପାଳମାନଙ୍କୁ, ସବୁ ହେଡ୍ସ ଡିପାର୍ଟମେଣ୍ଟର ମୁଖ୍ୟମାନଙ୍କୁ ଆଉ ପ୍ରିନ୍ସିପାଲ ସେକ୍ରେଟାରୀମାନଙ୍କୁ କାଲି ଚିଠି କରିଛନ୍ତି ଆଉ ନିର୍ଦ୍ଦେଶନାମା ଦେଇଛନ୍ତି। ଆଉ ଆଜି ଦେଖନ୍ତୁ, 2019ରେ ଯେ ବାମରା ତହସିଲଦାର ଅଛନ୍ତି, ସେ 2019ର ଓଏସ୍ ଟପର ମାତ୍ର 15,000 ଟଙ୍କା ପାଇଁ ସେ ଆଜି ଭିଜିଲାନ୍ସ ଦ୍ୱାରା ଧରା ପଡ଼ିଛନ୍ତି ଆଉ ତାଙ୍କ ଡ୍ରାଇଭର ମାଧ୍ୟମରେ ନେଉଛନ୍ତି। ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ଯେ ଯେତେବେଳେ ସେ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଥିଲେ ଯେ ଛାତ୍ରଛାତ୍ରୀମାନେ ଯୋଉମାନେ ଓଏସ୍ ଚାକିରି କରିବା ପାଇଁ ଚାହୁଁଛନ୍ତି, ଯୋଉମାନଙ୍କ ପାଇଁ ସେ ଗୋଟେ ଆଦର୍ଶ ପାଲଟିଥିଲେ, କିନ୍ତୁ ଆଜି ଆପଣ ଦେଖନ୍ତୁ ତାଙ୍କର ଯୋଉ ଆସିଛି ଦୃଶ୍ୟ ଆସିଛି ଭିଜିଲାନ୍ସ ଦ୍ୱାରା ଯେ ଲାଞ୍ଚ ପାଇଁ ସେ ମାତ୍ର 15,000 ଟଙ୍କା ଲାଞ୍ଚ ପାଇଁ ସେ ଆଜି ଧରା ପଡ଼ିଛନ୍ତି ଆଉ ତାଙ୍କ ଡ୍ରାଇଭର ମାଧ୍ୟମରେ ନେଉଥିଲେ। ଆଉ ଗୋଟେ ଜମି ଯୋଉଟା କି ଏଗ୍ରିକଲଚର ଲ୍ୟାଣ୍ଡ ଅଛି, ତାକୁ ହୋମଷ୍ଟେଡ ଲ୍ୟାଣ୍ଡରେ ପରିଣତ କରିବା ପାଇଁ ଇଏ 15,000 ଟଙ୍କା ଲାଞ୍ଚ ନେଉଥିଲେ।
ବିଲକୁଲ, ଜମି କିସମ ପରିବର୍ତ୍ତନ ପାଇଁ ଲାଞ୍ଚ ନେଉଥିଲେ ପ୍ରୀତିକାନ୍ତ।